ଖପ୍ରାଖୋଲ ବ୍ଲକ ଅଣ୍ଡାଳମୁଣ୍ଡି ଗ୍ରାମରେ ଦୀର୍ଘଦିନ ହେଲା ଖ୍ରୀଷ୍ଟଧର୍ମ ଅବଲମ୍ବନ କରିଥିବା 6ଟି ପରିବାର ରବିବାର ସ୍ୱଧର୍ମ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସୂଚନାଯୋଗ୍ୟ ଯେ, ତେଲେନପାଲି ପଞ୍ଚାୟତର ଅଣ୍ଡାଳମୁଣ୍ଡି ଗ୍ରାମର ଦିଲୀପ କୁଅଁର, ପତ୍ନୀ ମହିମା ମହାନନ୍ଦ, ପୁଅ ମନୋଜ, ସରୋଜ ଓ ଝିଅ ଡିଲେଶ୍ୱରୀ, ମା ରମ୍ଭା କୁଅଁର ଦୀର୍ଘ ବର୍ଷ ହେଲା ହିନ୍ଦୁ ଧର୍ମରୁ ଖ୍ରୀଷ୍ଟ ଧର୍ମକୁ ଧର୍ମାନ୍ତରୀକରଣ ହୋଇଥିଲେ। ଅନେକ ବର୍ଷ ପରେ ଦିଲୀପଙ୍କ ପରିବାର ପୁଣି ଥରେ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଲକ୍ଷୀଘର ଗଣ୍ଡା ସମାଜ ସଭାପତି ରାଜକୁମାର କୁମ୍ଭାର ଏବଂ ସମ୍ପାଦକ ସୁମନ ତାଣ୍ଡିଙ୍କ ପ୍ରୟାସ ଫଳରେ ଏ ସ୍ୱଧର୍ମ ପ୍ରତ୍ୟାବର୍ତ୍ତନ ସମାରୋହରେ ଦିଲୀପଙ୍କ ପରିବାର ହିନ୍ଦୁ ଧର୍ମକୁ ଫେରିଥିଲେ। ଏହି ସ୍ୱଧର୍ମ ପ୍ରତ୍ୟାବର୍ତ୍ତନ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଛିନୁ ଟକରି ମୁଖ୍ୟ ଅତିଥି, ମୋହନ ସୁନା ମୁଖ୍ୟ ବକ୍ତା, ବ୍ଲକ କୋଷାଧ୍ୟକ୍ଷ ତପେନ୍ଦ୍ର ସୁନା, ସତ୍ୟା ମହାନନ୍ଦ, ଦୁର୍ଯ୍ୟୋଧନ କୁମ୍ଭାର, ନୃପ ମହାନନ୍ଦ, ତୀର୍ଥ ମହାନନ୍ଦ, ନୂତନ ସୁନା ପ୍ରଭୃତି କର୍ମକର୍ତ୍ତା ଓ ଅଣ୍ଡାଳମୁଣ୍ଡି ଗ୍ରାମବାସୀ ଉପସ୍ଥିତ ଥିଲେ।
ଏଟା କଳସ ସ୍ଥାପନ ଆଜ୍ଞା। ଏଟା ପଛେ ହାତ ଉଠା ଦଉନ, ଏଟା କଳସ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।